ଏସ୍ସିବି ମେଡିକାଲରେ ଦୁଇ ଦୁଇ ଥର ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ପରେ ଉପଯୁକ୍ତ ଚିକିତ୍ସା ନ ପାଇବାରୁ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବଙ୍କଠାରୁ ଆରମ୍ଭ କରି ସମସ୍ତଙ୍କୁ ଜଣାଇବା ପରେ ଶେଷରେ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଅଞ୍ଚଳ ପଙ୍କପାଳ ଗ୍ରାମର ଦୁଷ୍ମନ୍ତ ଦାସ ବିଧାନସଭା ଆଗରେ ଧାରଣା ଦେବା ସହ ହାତ କାଟି ଦେଇ ବିଷ ପିଇ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ପୋଲିସ ଦୁଷ୍ମନ୍ତଙ୍କୁ ସଠିକ ସମୟରେ ଚିକିତ୍ସା ନ କରିବାରୁ ଶେଷରେ ଏସ୍ସିବି ମେଡିକାଲରେ ଆଖି ବୁଜିଲେ ଦୁଷ୍ମନ୍ତ। ଦୁଷ୍ମନ୍ତଙ୍କ ମୃତ୍ୟୁ ପାଇଁ ଏସ୍ସିବି ମେଡିକାଲ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଦାୟୀ କରି କଟକ ଜିଲ୍ଲାର ଏସ୍ୟୁସିଆଇ ପକ୍ଷରୁ ଏସ୍ସିବି ମେଡିକାଲ ସମ୍ମୁଖରେ ରାଜ୍ୟ ସରକାରଙ୍କ ବିପକ୍ଷରେ ନାରାବାଜି ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଗକୁ ଏମ୍ସ ପ୍ଲସ୍ ହେବାକୁ ଥିବା ଓଡ଼ିଶାର ସର୍ବବୃହତ ଡାକ୍ତରଖାନାରେ ତୁରନ୍ତ ଅଧିକ ସଂଖ୍ୟକ ତାଲିମପ୍ରାପ୍ତ ଡାକ୍ତର, ନର୍ସ, ଆଶାକର୍ମୀଙ୍କୁ ନିଯୁକ୍ତି ଦେବା, କରୋନା ଆଳରେ ଚିକିତ୍ସା ନକରି ରୋଗୀଙ୍କୁ ଫେରାଇବା ବନ୍ଦ କରିବା ଆଦି ଅନେକ ଗୁଡ଼ିଏ ଦାବି କରିବା ସହ ଦୁଷ୍ମନ୍ତଙ୍କ ଭଳି ଘଟଣା ପୁନର୍ବାର ନ ଘଟୁ ବୋଲି ଚେତାବନୀ ଦେଇଛନ୍ତି ବିକ୍ଷୋଭକାରୀମାନେ।
ଖାଲି ଦୁଷ୍ମନ୍ତର ଚିକିତ୍ସା ଅବହେଳା ହେଉନି, ବହୁ ଲୋକଙ୍କର ଚିକିତ୍ସା ଅବହେଳା ହେଉଛି। ଦୁଷ୍ମନ୍ତ ଆଜି ମରିଗଲେ ଏବଂ ସେ ଏଇଟା ଅତ୍ୟନ୍ତ ଦୁଃଖଦ ଘଟଣା, କାରଣ ଗୋଟେ ଅତ୍ୟନ୍ତ ଗରିବ ଘରର ପିଲା ସେ, ସ୍ତ୍ରୀଟି ମାନସିକ ରୋଗୀ, 2.5 ବର୍ଷର ଛୁଆ, ବୃଦ୍ଧା ବାପ ମା, ସେ ଲୋକଟି ମରିଗଲା, କି ଅବସ୍ଥା! ଏଇଭଳି ବହୁ ଲୋକଙ୍କର ଏଇଭଳି ଘଟଣା ଘଟୁଛି, ଅତ୍ୟନ୍ତ କରୁଣ ଘଟଣା। ଏଗୁଡ଼ା ରାଜ୍ୟ ସରକାର ଏଟା ନିଦା ବିଷ୍ଣୁ ସାଜିଛନ୍ତି। ରାଜ୍ୟ ସରକାର ଆ ଉପରେ ନଜର ଦେଉନି। ତା ପୂର୍ବରୁ ବି ସେ ରାଜ୍ୟ ସରକାରଙ୍କୁ ଜଣେଇଛି, କଲେକ୍ଟରଙ୍କୁ ଜଣେଇଛି, ଚିଫ୍ ମିନିଷ୍ଟରକୁ ଜଣେଇଛି, ସ୍ୱାସ୍ଥ୍ୟ ସଚିବଙ୍କୁ ଜଣେଇଛି, ରାଜ୍ୟପାଳଙ୍କୁ ଜଣେଇଛି। କେହି କିଛି ସେ ବିଷୟରେ ତାକୁ ନିଘା ଦେଲେନି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।